ପ୍ରଦୀପ୍ତ ନାୟକ। ମୁଁ ପେଶାରେ ଜଣେ ମଣିଷକୁ ଭଲ ପାଉଥିବା ବ୍ୟକ୍ତି, ମାନବିକ ଅଧିକାର ପାଇଁ କାମ କରେ। ସାରା ଓଡ଼ିଶାରେ ଲୋକ ମୋତେ ଜାଣନ୍ତି। ମୁଁ ଆଜି କନ୍ଧମାଳ ଆସିଥିଲି କିଛି ସରକାରୀ କାମରେ, କିନ୍ତୁ ଦେଖିଲି ଏଠି କିଛି ଜଙ୍ଗଲରୁ ସଂଗ୍ରହ ହୋଇଥିବା ଫଳ ବିକ୍ରି ହେଉଛି। ମୁଁ ଆସି ପଚାରିଲି ଏବଂ ଚାଖିଲି, ବହୁତ ସ୍ୱାଦିକର ଏବଂ ସେମାନେ କହିଲେ ଏଇଟା କେନ୍ଦୁ। ଆମେ ସାଧାରଣତଃ ଉପକୂଳରେ ଯେଉଁ କେନ୍ଦୁ, ବଡ଼ ବଡ଼ କେନ୍ଦୁ, ସେଇଟା ମିଠା ଲାଗେନି, କଷା ଲାଗେ। କିନ୍ତୁ ଇଏ ବହୁତ ସ୍ୱାଦିକର, ଛୋଟ ଛୋଟ। ତାପରେ ମୁଁ ଚାଖିଲା ପରେ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାକୁ ଖରିଦି କରି ଘରକୁ ନେଉଛି ଭୁବନେଶ୍ୱର ଏବଂ ସେଠି କିଛି ସାଙ୍ଗମାନଙ୍କୁ ଏଇଟା ଖୁଆଇବି। ତେଣୁ ଏହାର ଯେଉଁ ପ୍ରସାର ହେବା ଦରକାର। ବଣ ଜଙ୍ଗଲରେ ଯେଉଁ ମିଳୁଛି, ଯେଉଁ ମାନେ ଟ୍ରାଡ଼ିସନାଲ୍ କେନ୍ଦୁ ହେଉ କି ଟ୍ରାଡ଼ିସନାଲ୍ ଫଳ, ଫୁଲ ଫଳ ଯାହା ମିଳୁଛି, ସାଧାରଣତଃ ଭାବରେ ସହର ଜାଗାରେ ଏହା ଦୁଷ୍ପ୍ରାପ୍ୟ, ମିଳେ ନାହିଁ। ଲୋକମାନେ ଏହାକୁ ମଧ୍ୟ ଜାଣନ୍ତି ନାହିଁ ଏବଂ ଏହାର ମୂଲ୍ୟ ମଧ୍ୟ ଯେଉଁମାନେ ସଂଗ୍ରହ କରି ଆଣୁଛନ୍ତି ଜଙ୍ଗଲରୁ, ଆମର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ, ସେମାନେ ମଧ୍ୟ ପାଆନ୍ତି ନାହିଁ। ତେଣୁ ସରକାର ଏହାକୁ ପ୍ରମୋଟ୍ କରିବା ଦରକାର, ଏହାର ପ୍ରିଜର୍ଭେସନ୍ ହେବା ଦରକାର ଏବଂ ବାହାରକୁ ସପ୍ଲାଏ ହେବା ଦରକାର। ଲୋକମାନେ ଏହାକୁ ତାର ପ୍ରକୃତ ଫଳ, ସପୋଜ ଆମେ ଗୋଟେ ଅଙ୍ଗୁର କେଜିଟା କିଣିକିରି 150 ଟଙ୍କା ଦେଉଛୁ, କିନ୍ତୁ ଅଙ୍ଗୁରଠୁ ଏଇଟା ଆହୁରି ସ୍ୱାଦିଷ୍ଟ ଏବଂ ପୁଷ୍ଟିକର।
ଦେହ ପାଇଁ।
ହଁ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ।
ଡାଇବେଟିସ୍।
କୌଣସି କେମିକାଲ୍ସ ମଧ୍ୟ ୟା ଦେହରେ ବ୍ୟବହାର ହେଉନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରକୃତିରୁ ସଂଗ୍ରହ ହେଇଛି ଏବଂ ଫଳିଛି ପ୍ରକୃତି କୋଳରେ। ତେଣୁ ୟାର ଉଚିତ ମୂଲ୍ୟ ମଧ୍ୟ ଯେଉଁମାନେ ଏଠି ଆଣି ବିକ୍ରି କରୁଛନ୍ତି ପାଇବା ଦରକାର। ମୁଁ ଏତିକି କହିବି, ଲୋକମାନେ ସମସ୍ତେ ଏଠୁ ମାନେ କିଣିକି ନିଜ ଘରକୁ ନେବା ଦରକାର ଏବଂ ୟା ସହିତ ଅଭ୍ୟସ୍ତ ହେବା ଦରକାର।
ଆକୁ କିପରି ସରକାର କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ତାକୁ କିପରି ଡିଫରେନ୍ସ କରିବା ଦରକାର ଏବଂ ଲୋକମାନଙ୍କ ପାଖରେ କେନ୍ଦୁ ଏକ ବନ୍ୟଜାତୀୟ ଦ୍ରବ୍ୟ, ଆକୁ କିପରି ସରକାର କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ତାକୁ କିପରି ଡିଫରେନ୍ସ କରିବା ଦରକାର। ଦେଖିବା ଏଇ ଯେଉଁ ଭଉଣୀ ଜଣେ ଯେଉଁ ଆସିଛନ୍ତି, କିପରି ସେ ବିଭିନ୍ନ ଦୂରରୁ ଆସିଛନ୍ତି ଏବଂ କେନ୍ଦୁ ପିଛା କେତେ ବିକ୍ରି କରୁଛନ୍ତି କିଲୋ ପିଛା ଏବଂ ତା ଦ୍ୱାରା ତା ପରିବାର କିପରି ମେଣ୍ଟଉଛି, ଆସନ୍ତୁ ବୁଝିବା। ହଁ, ତମ ନାଁ କ'ଣ?
ମୋ ନାଁ ପ୍ରେମଶିଳା ଦିଗାଲ। ଆମ ଗାଁ ହେଉଛି ସୁପ୍ରେଜି ପଞ୍ଚାୟତ। ମୁଁ ସେଇଠୁ ଆହୁରି 4 କିଲୋମିଟର ପାହାଡ଼ ଭିତରକୁ ଚାଲିକି ଯିବି। ଆଉ ମୁଁ ଗୋଟେ ମୋର ଛୋଟ ଛୁଆକୁ ଛାଡ଼ିକି ଆସିଛି। କାମ ଦାମ କିଛି ମିଳୁନି ତ, ଫୁଲବାଣୀ ଟାଉନକୁ ବେଶୀ ଦୂର ହେଉଛି, ସେଥିପାଇଁ ମୂଲିଆ କାମ କରି ଆସିପାରୁନି।
ମାନେ କେନ୍ଦୁ କେତେ କିଲୋ ଲେଖାଏଁ ଆଣୁଛନ୍ତି ପ୍ରତିଦିନ, କେତେ ଗଛରୁ ଆଣୁଛନ୍ତି?
କେନ୍ଦୁ ସାର୍, ଗୋଟେ ଗଛରେ ଯଦି ତୋଳି ପାରିବି, ଯଦି ପାଚିଥିବ ଗଛରେ କେନ୍ଦୁ ବୋଇଲେ 2 ବ୍ୟାଗ୍ ବି ମିଳୁଛି। ଆଉ କେଉଁ ଗଛରେ କେଜିଟେ, 1.5 କେଜି ଏମିତି ବି ମିଳୁଛି। ଆଉ ଏମିତି ନାନାଦି ଗଛରୁ ଆଦାୟ କରିକି ଅଣା ହେଉଛି।
କେମିତି ଆଣୁଛନ୍ତି, କେମିତି ତୋଳୁଛନ୍ତି କେମିତି?
କେନ୍ଦୁ ତୋଳୁଛୁ ଆମେ, ବ୍ୟାଗ୍ ଗୋଟେ ଧରିକି ଯାଉଛୁ, ଗୋଟେ ଗୋଟେ ଲାଠି ଗୋଟେ ଛୋଟଟା ବାଡ଼ିରେ ଧରିକି ସେବାଟେ ଉଡ଼େଇ ଉଡ଼େଇ ଧୀରେ ଧୀରେ ତୋଳିକି ଆଣୁଛୁ। ଗୋଟେ ଥର ଏମିତି ଚଢ଼ିଥିଲି ଆଉ ଘାଇଟା ଗୋଟେ ଭାଙ୍ଗିଗଲା, ତଳେ ଖସିକି ପଡ଼ିଲି, ହାତଟା ବି ଭାଙ୍ଗି ଯାଇଥିଲା ଛୋଟବେଳେ। ସେଇଟା ବି ଭାରି ଭୟରେ ଗଛ ବି ଚଢ଼ୁଛୁ ଆଉ ଆଣୁଛୁ ଆଉ।
ନହେଲେ କନ୍ଧମାଳର ଯେଉଁ କେନ୍ଦୁ କେତେ ସୁଆଦିଆ?
ହଁ ସାର୍, ସେମିତି ମିଠା ରହୁଛି। ଆଉ ଗଛ ପଚା ହିଁ ମିଠା ରହିବ। ଆଉ ଘରେ ଯଦି କଞ୍ଚା ଆଣିକି ଥୋଇକି ଯଦି ପଚେଇକି ବିକିବେ, ସେଇଟା ଟିକେ ଟେଷ୍ଟ ରହିବନି ଆଉ।
ଖାଇବା ଦ୍ୱାରା କ'ଣ ହେଉଛି କେନ୍ଦୁ?
ଖାଇବା ଦ୍ୱାରା ସାର୍ ଝାଡ଼ା ବି କ୍ଲିୟର ହେଇଯିବ, ତାପରେ ଡାଇବେଟିସ୍ ପାଇଁ ବି ଭଲ ବୋଲି କହୁଛନ୍ତି। କେନ୍ଦୁ ଆଗ୍ରହରେ ବି ସମସ୍ତେ ଖାଆନ୍ତି କେନ୍ଦୁ ବୋଲି। ଆଉ ନହେଲେ ସେ ଯାକ ମାଙ୍କଡ଼ ଫାଙ୍କଡ଼ ଖାଉଛନ୍ତି, ଆଉ କିଏ ଖାଆନ୍ତେ କି ଏତେ ଟଙ୍କା ନେଇକି?
ହେଲେ ଏଇଟା କେନ୍ଦୁ ପ୍ରତି ସବୁଦିନ ଆସୁଛି ନା ବର୍ଷକୁ ଥରେ ଆସୁଛି?
ବର୍ଷକୁ ଥରେ ଆସୁଛି ସାର୍। 12 ମାସ କେନ୍ଦୁ ବି ଅଛି, ବର୍ଷକୁ 2 ଥର ବି ହେଉଛି। କିଏ ଆଣି ଯାଉଛି ସେଠି।
ହେଲେ କିଲୋ ପିଛା କେତେ ବିକ୍ରି କରୁଛନ୍ତି ଆପଣ?
କିଲୋ ପିଛା ଆମେ ଯଦି ବିକିବୁ 500 600 ଟଙ୍କା ବିକିପାରିବୁ, ନହେଲେ କେଉଁଦିନ 2 ଫୁକା ଆଣିଥିଲେ 1000 1200 ଏମିତି ବିକିପାରିବୁ ଆଉ।
କିଲୋ ପ୍ରତି କେତେ ବିକୁଛନ୍ତି?
50 ଟଙ୍କା।
ଆଚ୍ଛା, ଲୋକମାନେ ନେଉଛନ୍ତି?
ନେଉଛନ୍ତି, କେତେରେ କେତେରେ ହୋଇଯାଉଛନ୍ତି, ଆହୁରି ବାଧ୍ୟ ହେଇକି ବି ନେଉଛନ୍ତି ଲୋକ।
ଯେତିକି ପଇସା ପାଉଛନ୍ତି ଆପଣ ପାରିବାରିକ ସବୁ?
ଆମେ ଘର ଚଳୁଛୁ ଆଉ।
କନ୍ଧମାଳର କେନ୍ଦୁ ଲୋକମାନଙ୍କୁ ପ୍ରିୟର ସାଥୀ ବନେଇଛି ଏବଂ ଯେଉଁ ସମୟରେ ବନ୍ୟଜାତ ଦ୍ରବ୍ୟ ବିଭିନ୍ନ ପ୍ରକାର କେନ୍ଦୁ, ଅଁଳା, ବାହାଡ଼ା ଯେତେବେଳେ କୃଷ୍ଣ ଜଙ୍ଗଲରେ ବୁଲୁଥିଲେ ଏବଂ କେନ୍ଦୁ ଖାଉଥିଲେ, ତାହାକୁ ଏବେ ଆମେ ଦେଖିବାକୁ ମିଳୁଛି। ଏବେ କେନ୍ଦୁ ବଜାରରେ ଉପଲବ୍ଧ ହେଉଛି ଏବଂ କିଲୋ ପ୍ରତି 50 ଟଙ୍କା ଦର। ଆଗାମୀ ଦିନ ରହିଲା ପ୍ରଶାସନ କିପରି କେନ୍ଦୁର ଚାହିଦାକୁ ବୃଦ୍ଧି କରିବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।